ବହୁତ କଷ୍ଟ ହେଇଛି, ପରିଶ୍ରମ ହେଇଛି ସିନେମା ପଛରେ। ଆଉ ଗୋଟେ ନୂଆ ଜନରରେ ସିନେମାଟା ହେଇଛି, ସସ୍ପେନ୍ସ ଥ୍ରିଲରରେ। ଆମେ ଜାଣିଛୁ କି ଆମେ ବହୁତ ସୁନ୍ଦର ସିନେମାଟେ କରିଛୁ। ବାକି ତ ସବୁ ଅଡିଏନ୍ସ ମାନଙ୍କ ଉପରେ, ସେ ଆସିକି ଦେଖିଲେ ହିଁ ସିନେମା ଆଗକୁ ଯିବ। ମୁଁ ସବୁ ଇଣ୍ଟରଭ୍ୟୁରେ କହିସାରିଛି, ମୁଁ ପ୍ରିୟା ଚୌଧୁରୀଙ୍କର ଫିଲ୍ମ ଯାଇକି ବ୍ଲାକରେ ଟିକେଟ କାଟିକି ଦେଖିଛି କଲେଜ ଟାଇମରେ, ଆଉ ତାଙ୍କ ସହିତ ଆକ୍ଟିଂ କରିଛି ମାନେ ମୋ ପାଇଁ ଗୋଟେ ବହୁତ ବଡ଼ କଥା। ଏ ଗୋଟିଏ ହିଁ ଗୋଲ ନେଇକି ଜନ୍ମ ହେଇଥିଲି ମୁଁ। ଯେବେଠୁ ମୋର ନଲେଜ ହେଇଛି, ସେବେଠୁ ମୁଁ କେବଳ ଗୋଟିଏ ଗୋଲ, ହିରୋ ହେବାର ଆଶା ଅଛି।
ଆଜି ମୁକ୍ତିଲାଭ କରିଛି ଗୋଟେ ସୁନ୍ଦର ଥ୍ରିଲର ଆଉ ସସ୍ପେନ୍ସର ଗୋଟେ ଓଡ଼ିଆ ସିନେମା ମେମସାହେବ, ଯାହାର ହିରୋ ଅଛନ୍ତି ସମ୍ଭବ ମାନସିଂ, ତା ସହିତ ହିରୋଇନ୍ ଅଛନ୍ତି ପ୍ରିୟା ଚୌଧୁରୀ। ଆମ ସହିତ ବର୍ତ୍ତମାନ ଅଛନ୍ତି ସମ୍ଭବ ଭାଇ। ଆମେ ତାଙ୍କ ସହିତ ଆଲୋଚନା କରିବା କ'ଣ ମେମସାହେବ, କେମିତି କ'ଣ ତାଙ୍କର ଫିଲ୍ମ କ୍ୟାରିୟର ଆରମ୍ଭ ହେଲା, ତାଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିବା। ଭାଇ, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ, ନମସ୍କାର।
କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। ଭାଇ, ମେମସାହେବ ଗୋଟେ ଓଡ଼ିଆ ସୁନ୍ଦର ସିନେମା, ପାଣି ଇଚ୍ଛୁକ ନିଛୁକ କାହାଣୀ ଉପରେ ହେଇଛି। ମେମସାହେବ କାହିଁକି ନାଁ ରଖା ହେଲା, କ'ଣ ତାର ଅଛି?
ଦେଖନ୍ତୁ, ଆକ୍ଚୁଆଲି ଯେହେତୁ ସସ୍ପେନ୍ସ ସିନେମାଟା, ବେଶୀ କିଛି ରିଭିଲ୍ କରିପାରିବିନି, ବଟ୍ ଏତିକି କହିପାରିବି, ସିନେମାରେ ଆମେ ମାନେ ଯେମିତି ସବୁ ଜଣେ ଜଣେ କ୍ୟାରେକ୍ଟର, ଗୋଟେ ବଙ୍ଗଳାରେ ସୁଟିଂ ହେଇଛି, ଯୋଉ ବଙ୍ଗଳାଟା ବି ଗୋଟେ କ୍ୟାରେକ୍ଟର ସିନେମାର, because ସବୁ ଘଟଣା ଦୁର୍ଘଟଣା ସେ ବଙ୍ଗଳା ଭିତରେ ହେଇଛି। ଆଉ ସେ ବଙ୍ଗଳାର ନାଁ ହେଉଛି ମେମସାବ ବଙ୍ଗଲୋ। ତ ସେଇଠୁ ସିନେମାର ନାଁ ମେମସାବ ହେଇଛି।
ଆପଣଙ୍କର ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ ଅଛି, ଆପଣ ବର୍ତ୍ତମାନ ସିରିଏଲ ମଧ୍ୟ କରୁଛନ୍ତି। ଏଇଟା ଆପଣଙ୍କ ପୂର୍ବରୁ ସିନେମା ମଧ୍ୟ କରିଥିବେ, ଏଇଟା ଆପଣଙ୍କର ସିନେମା। କେତେ ଆଶା ରଖିଛନ୍ତି, ମେମସାହେବ କେତେ ସୁପର ହିଟ୍ ହେବ, ଦର୍ଶକଙ୍କ ପାଖରେ କେମିତି ପହଞ୍ଚିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ବହୁତ କଷ୍ଟ ହେଇଛି, ପରିଶ୍ରମ ହେଇଛି ସିନେମା ପଛରେ। ଆଉ ଗୋଟେ ନୂଆ ଜନରରେ ସିନେମାଟା ହେଇଛି, ସସ୍ପେନ୍ସ ଥ୍ରିଲରରେ, ଯୋଉଟା କି ଏବେ ପର୍ଯ୍ୟନ୍ତ ଓଡ଼ିଶାରେ ଏତେ ଏଇ ଜନରଟା ହେଇଛି, ସିନେମା ଏତେ ଏକ୍ସପ୍ଲୋର ହେଇନି। ପରିଶ୍ରମ ତ ଆମେ 100% କରିଛୁ। ଆମେ ଜାଣିଛୁ କି ଆମେ ବହୁତ ସୁନ୍ଦର ସିନେମାଟେ କରିଛୁ। ବାକି ତ ସବୁ ଅଡିଏନ୍ସ ମାନଙ୍କ ଉପରେ, ସେ ଆସିକି ଦେଖିଲେ ହିଁ ସିନେମା ଆଗକୁ ଯିବ।
ଆଉ ଭାଇ, କ'ଣ ଲାଗୁଛି, ଏତେ ସାରା ମନ୍ତ୍ରମୁଗ୍ଧ ହଉ, କାଙ୍ଗୁଲା ହଉ ବା ପୂର୍ବରୁ ବରବଧୂ ହଉ, ବହୁତ ସାରା ସୁପରହିଟ୍ ସିନେମା, ଏବେ ଓଡ଼ିଆ ସିନେମା ଚାଲୁଛି, ଲୋକମାନେ ଓଡ଼ିଆ ସିନେମାକୁ ପସନ୍ଦ କରୁଛନ୍ତି। କ'ଣ ଲାଗୁଛି, ମେମସାହେବକୁ ଲୋକ କେତେ ପସନ୍ଦ କରିବେ, ଭିଡ଼ କେତେ ସିନେମା ହଲରେ ଯାଉଛି?
ହଁ, ଆପଣ ଯେମିତି କହିଲେ, ଲାଷ୍ଟ ଏତିକି ଯେତିକି ବି ସିନେମା ଥିଏଟରରେ ଚାଲିଛି, ସେଇଟା ଗୋଟେ ବହୁତ ଗର୍ବର କଥା, ବହୁତ ଖୁସିର କଥା। ଆପଣଙ୍କ ଚ୍ୟାନେଲ ତରଫରୁ ପୁରା ଓଡ଼ିଶାର ଅଡିଏନ୍ସକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି କି ଆପଣ ଓଡ଼ିଆ ସିନେମାକୁ ପୁଣି ଥରେ ସେମିତି ଭଲ ପାଇବା ଷ୍ଟାର୍ଟ କରିଛନ୍ତି। ଏମିତି ହିଁ ଭଲ ପାଇବା ରଖନ୍ତୁ, ୟାଠୁ ଅଧିକା ଭଲ ପାଇବା ଦିଅନ୍ତୁ। ମେମସାବ ବହୁତ ସୁନ୍ଦର ହେଇଛି। ଆପଣ ମେମସାବ ଦେଖିବାକୁ ଆସିଲେ ବିଲକୁଲ ବି ଡିସଆପଏଣ୍ଟ ହେବେ।
ଭାଇ, ପୂର୍ବରୁ ଆପଣ ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି, ଭଲ ହିରୋଇନ୍ ଦେବଯାନୀଙ୍କ ସହିତ କରିଥିଲେ, ଏବେ ପ୍ରିୟାଙ୍କ ସହିତ କରିଛନ୍ତି ମେମସାହେବ ମୁଭି। କ'ଣ ଏକ୍ସପିରିଏନ୍ସ, କ'ଣ ମୁଭିର ଟିକେ ଏକ୍ସପିରିଏନ୍ସ?
ବହୁତ ସୁନ୍ଦର ଥିଲା। ମୁଁ ସବୁ ଇଣ୍ଟରଭ୍ୟୁରେ କହିସାରିଛି, ମୁଁ ପ୍ରିୟା ଚୌଧୁରୀଙ୍କର ଫିଲ୍ମ ଯାଇକି ବ୍ଲାକରେ ଟିକେଟ କାଟିକି ଦେଖିଛି କଲେଜ ଟାଇମରେ, ଆଉ ତାଙ୍କ ସହିତ ଆକ୍ଟିଂ କରିଛି ମାନେ ମୋ ପାଇଁ ଗୋଟେ ବହୁତ ବଡ଼ କଥା। ଆଉ ମୁଁ ବହୁତ ସୁନ୍ଦର ଏକ୍ସପିରିଏନ୍ସ ଗେନ୍ କରିଛି ତାଙ୍କ ସାଙ୍ଗେ କାମ କରି।
ମ୍ୟୁଜିକ୍ ଭିଡ଼ିଓ ଆପଣଙ୍କର ସବୁ ସୁପରହିଟ୍, ଆପଣ ସିରିଏଲରେ ବି ସୁପରହିଟ୍ ହିରୋ ଅଛନ୍ତି। ପ୍ରଥମ ଥର ମୁଭି ପଡ଼ିଛି ଆଉ ଏତେ ଲୋକଙ୍କ ଭଲ ପାଇବା ମିଳୁଛି, ଏତେ ଗହଳି ଜମିଛି ହଲରେ, କ'ଣ କେମିତି ଲାଗୁଛି? ମାନେ ଆଗକୁ ମୁଭିକି ନେଇକି କ'ଣ କଣ୍ଟିନ୍ୟୁ କରିବେ?
ବହୁତ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ବହୁତ ଗର୍ବ ବି ଲାଗୁଛି କି ତିନିଟା ପ୍ଲାଟଫର୍ମରେ ଏକା ସାଙ୍ଗରେ ମୋତେ ସୁଯୋଗ ମିଳୁଛି କାମ କରିବାକୁ। ଡେଫିନେଟଲି ଆପଣ ଯେମିତି କହିଲେ, ମୁଁ ପ୍ଲାନ୍ ଅଛି ଆଗକୁ କିଛି ଭଲ ଭଲ ସିନେମା କରିବା ପାଇଁ। ବାକି ବର୍ତ୍ତମାନ ପାଇଁ ତ ମେମସାବକୁ ନେଇକି ବହୁତ ଏକ୍ସପେକ୍ଟେସନ୍ସ ଅଛି।
ଭାଇ, ମ୍ୟୁଜିକ୍ ଭିଡ଼ିଓ, ସିରିଏଲ ପରେ କେମିତି କ'ଣ ସିନେମାରୁ ଅଫର ଆସିଲା? ଆପଣଙ୍କୁ କିଏ ଅଫର ଦେଇଥିଲା?
ନାଇଁ, ଆକ୍ଚୁଆଲି ମୁଁ ସିରିଏଲ ଏବେ ଗୋଟେ ବର୍ଷ ହେଲା ଜଏନ୍ କରିଛି। ତା ପୂର୍ବରୁ ଏଇ ସିନେମାଟା ମୁଁ କମ୍ପ୍ଲିଟ୍ କରିଦେଇଥିଲି, ରିଲିଜ ଏବେ ହେଲା।
ଆଚ୍ଛା, ଆଉ କ'ଣ ଧର ଆପଣ ସିରିଏଲ କରୁଛନ୍ତି, ଆପଣ ଯଦି ସିରିଏଲ ଆଉ ମୁଭି ଭିତରୁ ଆପଣ କୋଉଟାକୁ ବେଶୀ ପ୍ରାୟୋରିଟି ଦେବେ ବୋଲି ଭାବୁଛନ୍ତି?
ଆପଣ ସେମିତି କୋଶ୍ଚିନ୍ ପଚାରନ୍ତୁନି, because ସିରିଏଲରେ ବଢ଼ିଆ ପଇସା ମିଳେ। ବଟ୍ ଷ୍ଟିଲ୍ ଯଦି ଗୋଟେ ବହୁତ ଭଲ ସିନେମା ଆସିବ ତ ଡେଫିନେଟଲି ସିନେମାକୁ ପ୍ରିଫର କରିବି।
ସିନେମା ଉପରେ ଫୋକସ୍। ଏବେ ବହୁତ ସାରା ହିରୋଇନ୍ ଅଛନ୍ତି, ଆପଣଙ୍କର କାହା ସହିତ, ଆଉ ପ୍ରିୟାଙ୍କୁ ଛାଡ଼ିଦେବ ଦିଅନ୍ତୁ, କାରଣ ତାଙ୍କ ସହିତ ଆପଣ କରିସାରିଲେଣି। ଅନେକ ସେ ହିରୋଇନ୍ ଅଛନ୍ତି, ଆପଣ କାହା ସହିତ ଏବେ
ମୋର ସମସ୍ତଙ୍କ ସହିତ କାମ କରିବାର ଇଚ୍ଛା ଅଛି, because ସମସ୍ତେ ବହୁତ ଟ୍ୟାଲେଣ୍ଟେଡ ଆକ୍ଟ୍ରେସ୍।
ଭାଇ, ଓଡ଼ିଆରେ ବି ବହୁତ ଭଲ ଭଲ ହିରୋ ଅଛନ୍ତି, ଆପଣ କାହାକୁ ଆପଣଙ୍କ ଇନ୍ସପିରେସନ ଭାବନ୍ତି?
ମୁଁ ମାନେ ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୋ ବାପାଙ୍କର ଫେଭରେଟ୍ ହେଉଛନ୍ତି ଶ୍ରୀତମ ପଣ୍ଡା। ତ ବାପା ତାଙ୍କୁ ଫଲୋ କରନ୍ତି, ତ ମୁଁ ତାଙ୍କୁ ଦେଖିଛି, ବଢ଼ିଛି, ତ ମୋତେ ସେ ପିଲାବେଳୁ ବହୁତ ଭଲ ଲାଗନ୍ତି।
ଯଦି ସମ୍ଭବ ହିରୋ ନ ହେଇଥାନ୍ତେ, ତାହେଲେ କ'ଣ ହେଇଥାନ୍ତେ ଫ୍ୟୁଚରରେ?
ଜାଣିନି, କିଛି କରିନଥାନ୍ତି, because ଏ ଗୋଟେ ହିଁ ଗୋଲ ନେଇକି ଜନ୍ମ ହେଇଥିଲି ମୁଁ। ଯେବେଠୁ ମୋର ନଲେଜ ହେଇଛି, ସେବେଠୁ ମୁଁ କେବଳ ଗୋଟିଏ ଗୋଲ, ହିରୋ ହେବାର ଆଶା ଅଛି।
ହିରୋ ହେବାର ଆଶା। ଆପଣଙ୍କ ସ୍ୱପ୍ନ ପୂରଣ ହେଇଛି ବୋଲି ଆପଣଙ୍କୁ ଲାଗୁଛି?
ସେଇ ଧାରାରେ ଅଛି, ସେଇ ପଥରେ ଅଛି। ବାକି ବହୁତ ବହୁତ ସ୍ୱପ୍ନ ଅଛି ଆଗକୁ ସାକାର କରିବା ପାଇଁ।
ସବୁ ଲୋକଙ୍କ ପାଖରେ ପହଞ୍ଚିବ, ଲୋକଙ୍କର ଭଲ ପାଇବା ମିଳିବ ବୋଲି ଆଶା କରୁଛନ୍ତି?
ଆଶା ଅଛି, ଆଶା ଅଛି, because ବହୁତ ସୁନ୍ଦର ସିନେମାଟା ହେଇଛି। ଖାଲି ଅଡିଏନ୍ସ ସିନେମା ହଲକୁ ଆସିକି ସିନେମା ଦେଖିବା ଦରକାର।
ନିହାତି ଭାବେ ଆମ ସହିତ ଥିଲେ ସମ୍ଭବ ମାନସିଂ। ଆମେ ତାଙ୍କ ସହିତ ଆଲୋଚନା କଲେ। ମ୍ୟୁଜିକ୍ ଭିଡ଼ିଓରୁ, ସିରିଏଲରୁ ଜଣେ ହିରୋ ହେଇଛନ୍ତି, ସିଏ ପୁଣି ପ୍ରିୟା ଚୌଧୁରୀଙ୍କ ସହିତ କରିଛନ୍ତି। ଆଉ ତାଙ୍କର ବି ଆଶା ଅଛି, ଯେମିତି ବର୍ତ୍ତମାନ ଆପଣ ଓଡ଼ିଆ ସିନେମାକୁ ଭଲ ପାଇବା ଦେଉଛନ୍ତି, ଦୁନିଆ ଓଡ଼ିଆ ସିନେମା ଆସୁଛି, ତା ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଦେବେ ନିହାତି ଭାବେ ମେମସାବକୁ। ମେମସାବ ସୁପର ହିଟ୍ ହବ, ଗୋଟେ ଥ୍ରିଲର ସସ୍ପେନ୍ସ ସିନେମା, ଯେଉଁଥିପାଇଁ ଲୋକଙ୍କର ଆଶା ମଧ୍ୟ ଉତ୍କଣ୍ଠା ବଢ଼ିବ ଦେଖିବା ପାଇଁ। ନିହାତି ଭାବେ ଭୁବନେଶ୍ୱରରୁ ଉମେଶ ନାୟକଙ୍କ ସହିତ ଲିପ୍ସିତା ସାହୁ, ସୂଚନା ଟିଭି 24x7।